ହ୍ୟାଲୋ ପିଲାମାନେ, ଆଜି ଆମେ ଲେସନ୍ 13 ପଢ଼ିବା, Simple future, use of will and shall. ତ ଆମେ କେଉଁ ଜାଗାରେ ୱିଲ୍ ଏବଂ ସାଲ୍ ବ୍ୟବହାର କରିବା, ଆଜି ଆମେ ଲେସନ୍ 13ରେ ପଢ଼ିବା। ସେଥିପାଇଁ ଆମେ ଗୋଟିଏ ଭିଡ଼ିଓ ଦେଖିବା। ବୁଝିହେଲା ପିଲାମାନେ? ତାପରେ ଆମେ ତାକୁ ଠିକ୍ ଭାବରେ ବୁଝିବା।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଲେସନ୍ 13, ଯେଉଁଟାକି ସିମ୍ପଲ୍ ଫ୍ୟୁଚର୍ ବିଷୟରେ ଅଛି। ସିମ୍ପଲ୍ ଫ୍ୟୁଚର୍ ତ ଆମେ ପୂର୍ବରୁ ଜାଣିଛେ ଯେ ଆମେ ଟେନ୍ସ କହିଲେ କ'ଣ ବୁଝୁ ଏବଂ ଟେନ୍ସକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯେପରି ପ୍ରଥମେ ଆମେ ଦେଖିଥିଲା present tense, past tense number 2 ଏବଂ ନମ୍ବର 3ରେ ଆମେ ଦେଖିଥିଲା ଫ୍ୟୁଚର ଟେନ୍ସ। ତ ତାପରେ ଆମେ ଜାଣିଲେ ଯେ ସମସ୍ତ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ, ପାଷ୍ଟ ଟେନ୍ସ ଚାରି ଭାଗରେ, ଫ୍ୟୁଚର ଟେନ୍ସ ଚାରି ଭାଗରେ। ତ ଆମେ ପାଷ୍ଟ ଟେନ୍ସର ସିମ୍ପଲ ପାଷ୍ଟ ବିଷୟରେ ପଢ଼ିଛେ ପହଲା ପ୍ରଥମ ଭାଗ ଯେଉଁଟା। ଠିକ୍ ସେହିପରି ଫ୍ୟୁଚର ଟେନ୍ସର ପ୍ରଥମ ଭାଗ ଯେଉଁଟା ଅଛି ଆମ ସିମ୍ପଲ ଫ୍ୟୁଚର ଆଜି ପଢ଼ିବା। ତ ପ୍ରଥମେ ଆମେ ଜାଣିବା ପିଲାମାନେ ଯେ ସିମ୍ପଲ ଫ୍ୟୁଚରଟା କେତେବେଳେ ବ୍ୟବହାର କରିଥାଉ ନା, ଯେତେବେଳେ କୌଣସି କାର୍ଯ୍ୟ ଘଟିବାକୁ ଥିବ ବା ଭବିଷ୍ୟତରେ ଘଟିବ, ତାହାକୁ ଆମେ ନିକଟ ଭବିଷ୍ୟତରେ ଘଟିବ, ତାହାକୁ ଆମେ ପ୍ରକାଶ କରିବା ପାଇଁ ଆମେ ସିମ୍ପଲ ଫ୍ୟୁଚରର ବ୍ୟବହାର କରିଥାଉ। ତ ଏଠାରେ ଆମେ ଦେଖିଲେ ଯେ ସିମ୍ପଲ ଫ୍ୟୁଚରରେ ୱିଲ୍ ଏବଂ ସାଲ୍ର ବ୍ୟବହାର ହୋଇଥାଏ। ତ ଏବେ ଦେଖିବା ୱିଲ୍ କେଉଁ ଜାଗାରେ ବ୍ୟବହାର ହୁଏ ଏବଂ ସାଲ୍ଟା କେଉଁ ଜାଗାରେ ବ୍ୟବହାର ହୋଇଥାଏ। ଯେତେବେଳେ ଆମେ ଫାର୍ଷ୍ଟ ପର୍ସନରେ ଏବଂ ସେକେଣ୍ଡ ପର୍ସନ କଥା କହିଥାଉ, ସେଠାରେ ଆମେ ସାଲ୍ର ବ୍ୟବହାର କରିବା। ଏବେ ପିଲାମାନେ ତମେ ଭାବୁଥିବ ଫାର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନ କ'ଣ ନା, ଯାହାକୁ ଆମେ ଓଡ଼ିଆରେ ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷ କହିଥାଉ ନା। ଯେତେବେଳେ ଆମେ ମନେ କରାଯାଉ ଆଇ ଗୋଟିଏ କେଉଁ ପୁରୁଷ? ତ ଏବେ ଆମେ ଦେଖିବା ସାଲ୍ ଏବଂ ୱିଲ୍ଟା କେତେବେଳେ ବ୍ୟବହାର କରିଥାଉ, କେଉଁ ଜାଗାରେ ସାଲ୍ର ବ୍ୟବହାର ହୁଏ ଏବଂ କେଉଁ ଜାଗାରେ ୱିଲ୍ର ବ୍ୟବହାର ହୋଇଥାଏ। ପ୍ରଥମେ ଆମେ ସାଲ୍ର ବ୍ୟବହାର ଦେଖିବା। ସାଲ୍ ବ୍ୟବହାର ଫାର୍ଷ୍ଟ ପର୍ସନରେ ହୋଇଥାଏ। ଯେପରି ଫାର୍ଷ୍ଟ ପର୍ସନ କହିଲେ କ'ଣ ବୁଝ ପିଲାମାନେ ତୁମେ? ଫାର୍ଷ୍ଟ ପର୍ସନ କହିଲେ ଓଡ଼ିଆରେ ଆମେ ପ୍ରଥମ ପୁରୁଷ କହିଥାଉ। ପ୍ରଥମ ପୁରୁଷ କହିଲେ ଯିଏ କହେ ସେ ହେଉଛି ପ୍ରଥମ ପୁରୁଷ, ଯାହାକୁ ଆମେ ଇଂରାଜୀରେ ଫାର୍ଷ୍ଟ ପର୍ସନ କହିଥାଉ। ତ ଏଠାରେ ଆମେ ସାଲ୍ର ବ୍ୟବହାର କରିଥାଉ। ଆଚ୍ଛା, ଫାର୍ଷ୍ଟ ପର୍ସନରେ କିଏ କେଉଁ କେଉଁ ସବଜେକ୍ଟ ରହିବେ ପିଲାମାନେ? ନା ଫାର୍ଷ୍ଟ ପର୍ସନରେ ରହିବେ ଆଇ ଏବଂ ୱି। ଏଠାରେ ଆମେ ସାଲ୍ର ବ୍ୟବହାର କରିଥାଉ। ବୁଝିହେଲା ପିଲାମାନେ? ବାକି ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନରେ ଆମେ ୱିଲ୍ର ବ୍ୟବହାର କରିଥାଉ। ଯେପରି ଆମେ ୟୁରେ ସି, ହି, ଦେ, ନାମ ଗୁଡ଼ିକ ମଧ୍ୟ ଥାର୍ଡ ପର୍ସନ ରହିବ। ତ ଆମେ ଏଠାରେ ୱିଲ୍ର ବ୍ୟବହାର କରିବା। ତ ଏବେ ପିଲାମାନେ ଆମେ ଜାଣିଲେ ଯେ ଆଇ ଏବଂ ୱିରେ ସାଲ୍ର ବ୍ୟବହାର କରୁଛୁ। ତ ଏଠାରେ ଆଉ ଗୋଟେ ମନେ ରଖିବାକୁ ପଡ଼ିବ ତୁମକୁ ଯେ ଯେତେବେଳେ ଆମେ କୌଣସି କାର୍ଯ୍ୟ ନିଶ୍ଚିତ ଭାବରେ କରିବା, ତ ତାହା ବୁଝାଉଥିଲେ ଆମେ ଆଇରେ ୱିଲ୍ ମଧ୍ୟ ଲଗେଇ ପାରିବା। I will go, ମୁଁ ନିଶ୍ଚିତ ଯିବି, ନିଶ୍ଚୟ ଯିବିକୁ ବୁଝାଇଥାଏ। ସେହିପରି we will go ମଧ୍ୟ ଲେଖିପାରିବା। ଠିକ୍ ସେହିପରି ୟୁରେ ଆମେ ସାଲ୍ ମଧ୍ୟ ଲଗେଇ ପାରିବା। ଯଦି you shall go ଲେଖିବା, ତାହେଲେ ଏଠାରେ ତୁମେ ନିଶ୍ଚୟ ଯିବକୁ ବୁଝେଇବ। ବୁଝିହେଲା ପିଲାମାନେ? ତ ଏଟାର ଏବେ ମଡ଼ର୍ଣ୍ଣ ଇଂଲିଶ ଯେଉଁଟା ଚାଲିଛି, ଏଠାରେ I will ନ ଲେଖି କିମ୍ବା I ସାଲ୍ ନ ଲେଖି ଏଠାରେ ଏବେ ଏପରି ଲେଖାଯାଉଛି ପିଲାମାନେ, I will. ଏଇଟା ହେଉଛି ୱିଲ୍ ଏବଂ ସାଲ୍ର ସର୍ଟ ଫର୍ମ। ତ ଏହା ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ତ ପିଲାମାନେ, ଚାଲ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଏ ଲେସନଟିକୁ ବୁଝିନେବା। ଚାଲ ଭିଡ଼ିଓଟିକୁ ଆମେ ଦେଖିବା ଏବଂ ଠିକ୍ ଭାବରେ ବୁଝିବା। ତୁମ ପାଇଁ କାର୍ଟୁନ ଭିଡ଼ିଓଟିଏ ବନେଇଛି, ତାକୁ ଠିକ୍ ଭାବରେ ବୁଝିବା।
ଯିବା। What day is today?
Sir, today is Wednesday.
What day was yesterday? ଆରେ, ଗତକାଲି କେଉଁ ଦିନ ଥିଲା ତାହା ମୁଁ ପଚାରୁଛି।
It was Tuesday yesterday. ଗତକାଲି ମଙ୍ଗଳବାର ଥିଲା।
Will tomorrow be Thursday? ଆସନ୍ତାକାଲି ଗୁରୁବାର ହେବ କି?
Yes, tomorrow will be Thursday. ହଁ, ଗତକାଲି ଗୁରୁବାର ହେବ।
Will you come to school tomorrow?
Yes, I will come to school tomorrow. ହଁ, ମୁଁ ଆସନ୍ତାକାଲି ସ୍କୁଲକୁ ଆସିବି।
Shall I show you a picture? ମୁଁ ତୁମକୁ ଗୋଟିଏ ଚିତ୍ର ଦେଖେଇବି କି?
Yes sir, please. ହଁ ଆଜ୍ଞା, ନିଶ୍ଚୟ।
Will you play a new game in the afternoon? ତୁମେ ଅପରାହ୍ନରେ ଗୋଟିଏ ନୂଆ ଖେଳ ଖେଳିବ କି?
Yes sir, we shall. ହଁ, ଆମେ ଖେଳିବୁ।
Madhav, will you give me your pen, please? Madhav, ତୁମେ ତୁମ କଲମଟି ମୋତେ ଦେବ କି ଦୟାକରି? Yes sir, gladly. Here it is. ହଁ ସାର୍, ନିଶ୍ଚୟ ଖୁସିରେ ଦେବି, ଏଇଟି ନିଅ। Dinesh, when is your birthday? ତୁମର ଜନ୍ମଦିନ କେବେ, ଦିନେଶ?
Tomorrow is my birthday. ଆସନ୍ତାକାଲି ମୋର ଜନ୍ମଦିନ।
What will you do tomorrow? ଆସନ୍ତାକାଲି ତୁମେ କ'ଣ କରିବ?
Today I will invite my friends to come tomorrow to our house. After my bath, I will go to the temple of Goddess Saraswati to pray. I will put on my new clothes. I will sing and play with my friends. Then I will serve sweet to my friends. It will be a nice day for me. ଆଜି ମୁଁ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିବି, ନିମନ୍ତ୍ରଣ କରିବି ଏବଂ ଆସନ୍ତାକାଲି ପାଇଁ ଆମ ଘରକୁ ଆସିବା ପାଇଁ। ମୋର ଗାଧୋଇ ସାରିଲା ପରେ ମୁଁ ମନ୍ଦିରକୁ ଯିବି ଏବଂ ସରସ୍ୱତୀଙ୍କୁ ପୂଜା କରିବି। ମୋର ନୂଆ ପୋଷାକ ପିନ୍ଧିବି। ମୁଁ ମୋ ସାଙ୍ଗମାନଙ୍କ ସହିତ ନାଚିବି, ଗାଇବି। ଦେନ୍ ତାପରେ ମୁଁ ମୋ ସାଙ୍ଗମାନଙ୍କୁ ମିଠା ଦେବି। ଏହା ମୋ ପାଇଁ ଗୋଟିଏ ସୁନ୍ଦର ଦିନ ହେବ।
ଚାଲ ଏବେ ଆମେ ଏକ୍ସରସାଇଜ 13ଟା କରିନେବା। ପ୍ରଥମେ "They will play football tomorrow" ହେବ। ଏଟାରେ ୱିଲ୍ ଲାଗିବ ପିଲାମାନେ, ପ୍ରଥମେ ୱିଲ୍ ଲାଗିବ। ନମ୍ବର ବିଟା ପିଲାମାନେ, ଯେହେତୁ ଆମେ ପର୍ସନ ହିସାବରେ ଦେଖିବା, ତାହେଲେ ଏଠାରେ ଆମେ ସାଲ୍ ଲଗେଇ ପାରିବା କିମ୍ବା ୱିଲ୍ ମଧ୍ୟ ଲଗେଇ ପାରିବା ପିଲାମାନେ। ନମ୍ବର ବି ପରେ ଚାଲ ନମ୍ବର ସି ଦେଖିବା। ନମ୍ବର ସିଟା ପିଲାମାନେ, I am going to my uncle. ତ ଏହି ଜାଗାରେ ଆମେ ମୁଖ୍ୟତଃ ୱିଲ୍ ଲଗେଇଥାଉ। ତ will be in his shop ହେବ। ଏଠାରେ ଦେଖ ପିଲାମାନେ, ଏଇ ଜାଗାରେ ଏଇ ନୁହେଁ, will be ଲାଗିବ। ୱିଲ୍ ବିର ଅର୍ଥ କ'ଣ ପିଲାମାନେ? Will be, ବିର ଅର୍ଥ କ'ଣ? ବିର ଅର୍ଥ ରହିବା କିମ୍ବା ହେବାକୁ ବୁଝେଇଥାଏ। ତ he will be in his shop now. ତ ସେ କେଉଁଠାରେ ଥିବେ ବା ରହିଥିବେ? ସେ ସପ୍ରେ ବା ଦୋକାନରେ ଥିବେ। ବୁଝିଲା ପିଲାମାନେ? ତ ଏଠାରେ ନମ୍ବର ସିଟା will be ଲାଗିବ। ନମ୍ବର ଡିଟା ଲାଗିବ କ'ଣ ପିଲାମାନେ? ନମ୍ବର ଡିଟା ଲାଗିବ ସାଲ୍। ସାଲ୍ ଲାଗିବ ଏବଂ ପରେ ୱିଲ୍ ଲାଗିବ। ସରି, ଏଠାରେ ସାଲ୍ ଲାଗିବ ଏବଂ ବି। ଏଠାରେ ଦେଖ ପିଲାମାନେ, ଡି ନମ୍ବର ପ୍ରଥମେ ସାଲ୍ ଲାଗିବ, ତାପରେ ବି ଲାଗିବ। Shall we be in the field tomorrow at 4 o'clock? ଠିକ ଅଛି ପିଲାମାନେ, ଚାଲ ଏବେ ଗୋପୀ ଆଣ୍ଡ ଗୋପାଳ, ଏଠାରେ ୱିଲ୍ ଲାଗିବ, will help me. ଠିକ ଅଛି, ଚାଲ ଏବେ ନମ୍ବର 2ଟା କରିନେବା। Use tomorrow in the sentences. ତ Suman is writing a letter now. ବର୍ତ୍ତମାନ ସୁମନ ତା ଲେଟର ଲେଖୁଛି। ଆମେ ଯଦି ତାହାକୁ ଆସନ୍ତାକାଲି ଲେଖିବ କହିବା, ତାହେଲେ ତାର ଆନ୍ସର ହେଇଯିବ ପିଲାମାନେ, ନମ୍ବର ଏ ର ଆନ୍ସର ହେଇଯିବ ପିଲାମାନେ, କ'ଣ ହେଇଯିବ ନା Suman will write a letter, ତାପରେ ଟୁମୋରୋ ହେବ, ଟୁମୋରୋ ହେଇଯିବ। ଏଇଟା ହେଲା ତମ ଆନ୍ସର ପିଲାମାନେ। Suman will write a letter tomorrow. Number beta ହେବ ପିଲାମାନେ, she will, sorry, where is your brother now? ତ ଏଠାରେ ବି ନମ୍ବର ହେବ ପିଲାମାନେ, where will your brother be tomorrow? ଏଇଟା ହେଲା ତମ ଆନ୍ସର ପିଲାମାନେ। ଏଇଟା ହେଲା ନମ୍ବର ବି। ନମ୍ବର ସି ହେବ, Meera did not drink milk yesterday. ତ ଏଠାରେ ହେବ ପିଲାମାନେ, ନମ୍ବର ସି ହେବ, Meera will not drink milk tomorrow. ତ ନମ୍ବର ଡି ହେବ ପିଲାମାନେ, ଟୁଡେ is Friday ହୋଇଛି। ତ ଆମେ ଏଟାକୁ ଫ୍ୟୁଚର ଟେନ୍ସ କରିଲେ ନମ୍ବର 2 ଡି ହେବ, ସରି, ନମ୍ବର ଡି ହେବ tomorrow will be Saturday. Number E ହେବ ପିଲାମାନେ, why were the children in that room? ଏଠାରେ ହେବ why will the children be in that room, be in that room so tomorrow ଶେଷରେ ଟୁମୋରୋ ଲେଖିଦେବ ପିଲାମାନେ ଏବଂ କ୍ୱେଶ୍ଚନ୍ ମାର୍କ ଦେବ। ଠିକ୍ ଅଛି। ନମ୍ବର 3, ଏଟା ଆମେ ୟେଷ୍ଟରଡେ ଇନ୍ the sentence ଲଗେଇ କରିବା। ଏଇଟା ଫ୍ୟୁଚର ଟେନ୍ସ ଅଛି, ଆମେ ତାକୁ ୟେଷ୍ଟରଡେ ଲଗେଇକି ସେଣ୍ଟେନ୍ସ ଗଢ଼ିବା, ତ ପାଷ୍ଟ ଟେନ୍ସ କରିବା, ହେଲା ପିଲାମାନେ। ତ ଏଠାରେ ହେଇଯିବ ଦେଖ, ଏ ନମ୍ବର ହେଇଯିବ ପିଲାମାନେ, "He will be with me tomorrow." ତ ହି ୱାଜ୍ ହେଇଯିବ ଏଠାରେ, ସେ ଥିଲା ହେଇଯିବ। He was with me yesterday. ତାପରେ number B, did we visit Nandankanan ହେଇଯିବ ଏଠାରେ। Did we visit Nandankanan yesterday ହେଇଯିବ। ତ କ୍ୱେଶ୍ଚନ୍ ମାର୍କ ଦେବ ପିଲାମାନେ। ତାପରେ ହେଇଯିବ ନମ୍ବର ସି ହେଇଯିବ ୱାଜ୍, ଏଟା ହେଉଛି ନମ୍ବର ସି ପିଲାମାନେ, was not he will was not, sorry, was not he writing Hindi yesterday? Sorry, question mark Deb. Number D ହେବ, what were you doing? What were you doing yesterday? Question mark. ତାପରେ where was your father yesterday ହେବ, ନମ୍ବର ଇ ହେବ, where was your father yesterday? ତ ଏଇଟା ଥିଲା ତମ ଲେସନ୍ 13ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ତ thank you ପିଲାମାନେ ଦେଖିଥିବାରୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ।